ଦେଖନ୍ତୁ, ଭାଷା ଭିତ୍ତିକ ରାଜ୍ୟ ଯେଉଁ ଦିନଠୁ ଗଠନ କରାଗଲା, ସେଇ ଦିନଠୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶାରେ ମିଶିବା ପାଇଁ ଦାବି ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ତାର କୌଣସି ସମାଧାନ ହେଇନାହିଁ। ଓଡ଼ିଶା ସରକାର ଭୁଲିଗଲେଣି କେଉଁ ଅଞ୍ଚଳରେ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି। ତାର ଉଦାହରଣ, ଜ୍ୱଳନ୍ତ ଉଦାହରଣ ହେଉଛି ଷଢ଼େଇକଳା ଖରସୁଆଁ। ଯେଉଁ ଷଢ଼େଇକଳା ଖରସୁଆଁ ପାଇଁ ସମ୍ବିଧାନ ସଭାରେ ଲଢ଼େଇ ହେଇଥିଲା, 1956 ମସିହାରେ ଜୋରଦାର ଲଢ଼େଇ ହେଇଥିଲା, ଓଡ଼ିଶାରେ ଆନ୍ଦୋଳନ ହେଇଥିଲା, ଲୋକ ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ ବି ତାକୁ ଉଠାଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇଟା ନିଶ୍ଚିନ୍ତ ହେଇଯାଇଛନ୍ତି ସରକାର, ଆମେ ଛାଡ଼ିଦେଲୁ। ମନ୍ତ୍ରୀଙ୍କର ଉତ୍ତରରେ ସେ ବିଷୟରେ କିଛି ମେନସନ୍ ବି କରାହେଇନି, ଉଲ୍ଲେଖ ମଧ୍ୟ କରାହେଇନି। ଏପରିକି ଯେତେବେଳେ ମନ୍ତ୍ରୀ ଉତ୍ତର ଦେଉଥିଲେ ଆଲୋଚନାର, ସେଇ ସମୟରେ ମଧ୍ୟ ଷଢ଼େଇକଳା ଖରସୁଆଁ ନେବା ପାଇଁ ସେ ଭୁଲିଗଲେ କି ଜାଣି ଶୁଣିକିରି ଭୁଲ ପାସ ଦେଇଛନ୍ତି। ତାପରେ କହୁଛନ୍ତି ଦକ୍ଷିଣରେ କୋଟିଆ ଅଞ୍ଚଳ କଥା, ସେ କହୁଛନ୍ତି ଆମେ ସର୍ଭେ କରୁଛୁ। ଆରେ, ତମର ତ ଦଖଲ ନାହିଁ, ସବୁ କଲ କେମିତି? ତାମାନେ ଯେଉଁ ଅଞ୍ଚଳ ବର୍ତ୍ତମାନ ଆନ୍ଧ୍ରର ଦଖଲରେ ଅଛି, ତମେ ସେଟା ଛାଡ଼ିଦେଲଣି। ଏ ଠିକ୍ ଚୀନ ଭାରତ ଯେମିତି ହେଉଛି, ପାକିସ୍ତାନ ଭାରତ ଯେମିତି ହେଉଛି, ସବୁବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ପଶେଇ ଦେବୁ ନାହିଁ, ଚୀନ ପଶି ଆସୁଛି, ଦି ହାତ ପଶି ଆସିଲେ ହାତେ ପଛକୁ ଯାଉଛି, ହାତେ ଦଖଲ କରୁଛି। ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲଟାକୁ ଧରି ନେଇଛନ୍ତି ଯେ ଏଇଟା ଆମର ସୀମା। ଠିକ୍ ସେମିତି ଓଡ଼ିଶା ବି କହୁଛି ଆକ୍ଚୁଆଲ କଣ୍ଟ୍ରୋଲ ବର୍ତ୍ତମାନ ଯେଉଁଟା ଅଛି ସେଇଟା ଆମର ସୀମା, ଯେଉଁଟା ଆମର ସୀମା ଥିଲା ଅନ୍ୟମାନେ ନେଇଯାଇଛନ୍ତି, ସେ କଥା ଭୁଲି ଯାଇଛନ୍ତି। ଏବଂ ସବୁଥିରୁ ଦୁଃଖର କଥା ହେଲା, ଏଭଳି ଗୁରୁତର ବିଷୟ ଯେତେବେଳେ ଆଲୋଚନା ହେଉଛି, ଏତେ ସେନ୍ସିଟିଭ୍ ଜିନିଷ ଯେତେବେଳେ ଆଲୋଚନା କରାଯାଉଛି, ସେଇ ସମୟରେ ଆମେ ଆମର ବକ୍ତବ୍ୟ ରଖିପାରିବୁ ନାହିଁ। ସମ୍ବିଧାନ ସଭାର ବିବରଣୀକୁ ମୁଁ ଉଲ୍ଲେଖ କରୁଥିଲି, ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ କେସ୍କୁ ଆସୁଥିଲି ଯେଉଁଟା କୋଟିଆ ଅଞ୍ଚଳ ପାଇଁ ହେଇଥିଲା। ସେଥିରେ ମାନ୍ୟବର ବାଚସ୍ପତିଙ୍କର ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ, କହିଲେ ଗୃହର ସମୟ ନାହିଁ। ତାହେଲେ ଆମେ ସମୟ ଦେଉଛୁ ତୁମକୁ, ଆମର ଆବଶ୍ୟକ ନାହିଁ କହିବାର ବୋଲି ମୁଁ ତାକୁ ଆମ ଦଳ ପ୍ରତିବାଦ କରିକିରି କକ୍ଷତ୍ୟାଗ କରିଥାଏ। ଷଢ଼େଇକଳା ଖରସୁଆଁ ଆଲୋଚନା ହେଇଗଲା, ଛତିଶଗଡ଼ର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆଲୋଚନା ହେଇଗଲା, ଏପଟରେ ଯେଉଁଟା ଅଛି କୋରାପୁଟର ସୀମାନ୍ତ ଅଞ୍ଚଳ ସେ ଆଲୋଚନା ହେଇଗଲା, ସବୁ ତ ଛିଣ୍ଡିଗଲା। ତାପରେ ଆଉ ରହିଲା କ'ଣ ତାହେଲେ? ଏ ଆଲୋଚନା କାହିଁକି, ଏତେ ଉଦ୍ବେଗ କାହିଁକି? ଅର୍ଥାତ୍ ରାଜ୍ୟ ସରକାର ଲୋକଙ୍କୁ ପୁଣି ମୂର୍ଖ ବନାଇବା ପାଇଁ ଉଦ୍ୟମ ଚଲେଇଛନ୍ତି। ଏବଂ ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଦୟାକରି ପ୍ରଧାନମନ୍ତ୍ରୀଙ୍କୁ ଗୁରୁ କରନ୍ତୁ ନାହିଁ ଏ ବିଷୟରେ। ଆପଣଙ୍କର ସ୍ୱର୍ଗତ ପିତା ବିଜୁ ପଟ୍ଟନାୟକ ଯେମିତି ଲଢ଼େଇ କରୁଥିଲେ, ଆପଣ ସେମିତି ଲଢ଼େଇ କରନ୍ତୁ, ନହେଲେ ବିଜୁ ଜନତା ଦଳ ନାଁରୁ ବିଜୁଟାକୁ କାଟି ଦିଅନ୍ତୁ।